ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଦର୍ଶକ ବନ୍ଧୁ। ଅଙ୍ଗନବାଡ଼ି ବନ୍ଦ ହେବ କି? ଶିକ୍ଷାନୀତିରେ ବଦଳିବ କି ଢାଞ୍ଚା? ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବଟିକା 1 ଓ 2। ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ରଖିବାକୁ ପ୍ରସ୍ତାବ ଅଛି। ଆଗାମୀ ଦିନରେ ଶିଶୁ ବାଟିକା 1 ଓ 2କୁ ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। ଯଦି ରାଜ୍ୟ ସରକାର ଏହିଭଳି କରନ୍ତି, ତେବେ ଅଙ୍ଗନବାଡ଼ିରେ ପଢ଼ିବ କିଏ? ଆଗାମୀ ଦିନରେ ସରକାର ଅଙ୍ଗନବାଡ଼ିକୁ ବନ୍ଦ କରିଦେବେ କି? କେନ୍ଦ୍ରୀୟ ବିଦ୍ୟାଳୟରେ ବାଲ ବାଟିକା ପରି ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ଖୋଲିବ ଶିଶୁ ବାଟିକା। ଅଙ୍ଗନବାଡ଼ି ଶିକ୍ଷା ପରେ ଶିଶୁଟି ସିଧାସଳଖ ପ୍ରଥମ ଶ୍ରେଣୀରେ ନ ପଢ଼ି ଶିଶୁ ବାଟିକାରେ ପଢ଼ିବ। 5ରୁ 6 ବର୍ଷ ମଧ୍ୟରେ ପିଲାମାନେ ଏହିପରି ନାମ ଲେଖାଇବେ। 2025-26 ଶିକ୍ଷାବର୍ଷରୁ ଏହି ନାମ ଲେଖା ହେବ। ସେହିପରି 6 ବର୍ଷ ହେଲେ ହିଁ ପ୍ରଥମ ଶ୍ରେଣୀରେ ନାମ ଲେଖା ହେବ। ଏନେଇ ସୋମବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିବା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଆଧାରରେ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବଟିକା ଖୋଲାଯିବ। ପିଲାଟି ପ୍ରଥମ ଶ୍ରେଣୀ ଯିବା ପୂର୍ବରୁ ଶିଶୁ ବଟିକାରେ ନିଶ୍ଚିତ ଭାବେ ପଢ଼ିବେ, ଯେଉଁଠି ଆଦୌ ସସଭ୍ୟ ଯତ୍ନ ଓ ଶିକ୍ଷା ଯୋଗ୍ୟ ଶିକ୍ଷକ ନିଯୁକ୍ତି କରାଯିବ, ନଚେତ ପ୍ରଶିକ୍ଷଣ ଦିଆଯିବ। ଶିଶୁ ବଟିକାରେ ଶିକ୍ଷଣ କ୍ରୀଡ଼ା ଆଧାରିତ ହେବ, ଯେଉଁଥିରେ ଜ୍ଞାନଗତ, ଭାବଗତ ଓ କ୍ରିୟାତ୍ମକ ଦକ୍ଷତାର ବିକାଶ ହେବ। ପ୍ରାଥମିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯିବ। ପ୍ରାଥମିକ ସ୍କୁଲରେ ହେଉଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ପ୍ରସ୍ତୁତି ଶ୍ରେଣୀକୁ ସମ୍ପ୍ରସାରିତ କରାଯିବ। ଅଙ୍ଗନବାଡ଼ି ବ୍ୟବସ୍ଥାରେ ଥିବା ସ୍ୱାସ୍ଥ୍ୟ ଯାଞ୍ଚ ଓ ଅଭିବୃଦ୍ଧି ତଦାରଖ କରାଯିବ। ସୂଚନାଯୋଗ୍ୟ, ରାଜ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥିଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ନିକଟରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏହି ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଛି। ସେହିପରି ଆଜି ପ୍ରସ୍ତୁତି ଶ୍ରେଣୀ ଅର୍ଥାତ ଶିଶୁ ବାଟିକା ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 2025 ଓ 26ରେ ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ରାଜ୍ୟ ପାଠ୍ୟକ୍ରମ ରୂପରେଖା ସଂଶୋଧନ ଆରମ୍ଭ ହେବ।